ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 6 ତାରିଖରେ କେରଳରେ ପହଞ୍ଚିବ ମୌସୁମୀ। ଆ ସହିତ ଓଡ଼ିଶାରେ ଆରମ୍ଭ ହୋଇଯାଇପାରେ ପ୍ରାକ୍ ମୌସୁମୀ ବର୍ଷା। ଜୁନ୍ 10 ତାରିଖ ଭିତରେ ମୌସୁମୀ ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା ରହିଥିବା ଅନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀ ମେ 18 ତାରିଖରୁ ଆଣ୍ଡାମାନ ନିକୋବର ଉପକୂଳ ଛୁଇଁଥିଲେ ବି ଗତ 2 ଦିନ ହେବ ସମ୍ପୂର୍ଣ୍ଣ ଆଣ୍ଡାମାନ ଅତିକ୍ରମ କରି କେରଳ ମୁହାଁ ହୋଇଛି। ମୌସୁମୀ ଏଥର ସ୍ୱାଭାବିକ ରହିବ ଏବଂ ପ୍ରଭାବରେ ବର୍ଷା ବି ସ୍ୱାଭାବିକ ହେବ। କେନ୍ଦ୍ର ଭାରତରେ 100% ମୌସୁମୀ ବର୍ଷା ହେବ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ଓଡ଼ିଶାରେ ବି 100% ମୌସୁମୀ ବର୍ଷା ହୋଇପାରେ। ଜୁନ୍ 10 ସୁଦ୍ଧା ମୌସୁମୀ ଓଡ଼ିଶାରେ ପହଞ୍ଚିବାକୁ ଥିଲେ ବି ଜୁନ୍ରେ ସ୍ୱାଭାବିକ ହାରଠୁ କମ୍ ବର୍ଷା ହେବ, କିନ୍ତୁ ଜୁଲାଇରେ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
इस बार मानसून रेनफॉल 100% दिया है हमारा सेंट्रल इंडिया में, तो उड़ीसा सेंट्रल इंडिया का अंडर में ही आते हैं, तो उड़ीसा में भी नॉर्मल होने का चांसेस है। उसका पहले भी बताया, केरला में 6th का अराउंड ही ऑनसेट होने का चांसेस है, उसके बाद ही फिर हमारा उड़ीसा का होने का चांसेस बनेगा।
ରାଜ୍ୟରେ ଆସନ୍ତା 48 ଘଣ୍ଟାରେ ପୁଣି ବଢ଼ିବ ତାତି। ଖାସ୍ କରି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ। ଯଦିଓ ହିଟ୍ ୱେଭ୍ କଣ୍ଡିସନ ରହିବନି, କିନ୍ତୁ ଖରା ଓ ଗୁଳୁଗୁଳି ଜନଜୀବନକୁ ପ୍ରଭାବିତ କରିବ। ସେପଟେ ଆସନ୍ତା 24 ଘଣ୍ଟାରେ ଉତ୍ତର ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳିଛି। କାଳବୈଶାଖୀ ହେଲେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ।
Most of the districts में ही at a few places thunderstorm activity, lightning और gusty winds 30 to 40 kilometer per hour होने का चांसेस है। टेम्परेचर अभी नियर नॉर्मल रहेगा, बट अगला दो 48 आवर्स के बाद फिर टेम्परेचर अबव नॉर्मल होने का चांसेस है 2 to 3 degrees.
Nabarangpur ଜିଲ୍ଲାର ଏକମାତ୍ର ଡାୟାଲିସିସ୍ କେନ୍ଦ୍ର ଏବେ କୋମାରେ। ଖୋଲିବାର ମାସେ ପରେ ବନ୍ଦ ହୋଇଗଲା ଏହି କେନ୍ଦ୍ର। ଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି କିଡନୀ ରୋଗୀ। ଡାକ୍ତର ନଥିବାରୁ ବନ୍ଦ କରାଯାଇଥିବା କହିଛି ଜିଲ୍ଲା ପ୍ରଶାସନ।
ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆରମ୍ଭ ହେଲା ଡାୟାଲିସିସ୍ କେନ୍ଦ୍ର। ମାତ୍ର ମାସେ ଚାଲିବା ପରେ ଏବେ ଏହା କୋମା ଅବସ୍ଥାରେ। ଡାକ୍ତର ଚାକିରି ଛାଡ଼ିଯିବା ପରେ 4 ମାସ ହେଲାଣି ବନ୍ଦ ରହିଛି ଏହି କେନ୍ଦ୍ର। କୋଟି କୋଟି ଟଙ୍କାର ବହୁ ମୂଲ୍ୟବାନ ଯନ୍ତ୍ରପାତି ଏବେ ମୂଲ୍ୟହୀନ। ବେସରକାରୀ ସଂସ୍ଥାକୁ ପିପିପି ମୋଡ୍ରେ ଏହି କେନ୍ଦ୍ରର ପରିଚାଳନା ଦାୟିତ୍ୱ ପ୍ରଦାନ କରାଯାଇଥିଲେ ବି ଡାୟାଲିସିସ୍ କରିବା ପାଇଁ ଡାକ୍ତର ନାହାନ୍ତି। କିଡନୀ ରୋଗୀଙ୍କ ପାଇଁ ସପ୍ତାହକୁ ଦୁଇଥର ଡାୟାଲିସିସ୍ ଜରୁରୀ ଥିବାରୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଅନ୍ୟତ୍ର ଯିବାକୁ ପଡୁଥିବା କହିଛନ୍ତି ରୋଗୀ।
ଡକ୍ଟରଙ୍କ ଅଭାବ ଯୋଗୁଁ ଡାୟାଲିସିସଟା ବନ୍ଦ ହେଇଗଲା। ତ CDM ଆସିକିରି ତାକୁ ତଦାରଖ କଲେ, କହିଲେ ରାହିକାରାଙ୍କୁ ଯେ ଡକ୍ଟର ଦିଅନ୍ତୁ। ତେଣୁ ଆମେ ସେ ଡାୟାଲିସିସ୍ କରିବାକୁ ଯିବାକୁ ପଡ଼ୁଛି ଜଗଦଲପୁର କିମ୍ବା କୋରାପୁଟ, ନହେଲେ ବିଶାଖାପାଟଣା, ନହେଲେ ରାୟପୁର, ଯେଉଁଠି ଆମକୁ ବେଶୀ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ଥରେ ଡାୟାଲିସିସ୍ କଲା ବେଳକୁ ଆମକୁ 7ରୁ 8 ହଜାର ଟଙ୍କା ଖର୍ଚ୍ଚ ହେଉଛି।
ହେଲେ ଟେକ୍ନିସିଆନ୍ ଅଛନ୍ତି, କିନ୍ତୁ ADM sir କହିଲେ ଆମେ ଇଏ ବଣ୍ଡ ଲେଖିକି ଆମେ କରେଇବୁ ବୋଲି ମନା କଲେ। ନାଇଁ, ସେମିତି ହେବନି, ନେଫ୍ରୋଲୋଜିଷ୍ଟ ଦରକାର। ହେଲେ ନେଫ୍ରୋଲୋଜିଷ୍ଟ ତ କୋରାପୁଟ ଜିଲ୍ଲାରେ ତ ନାହାନ୍ତି ନା, ସେଥିପାଇଁ ଆମକୁ ଅସୁବିଧା ହେଇକି ମାନେ ୱାଇଜାକ୍ ହଉ କି ଏଇଠି ଜଗଦଲପୁର, କୋରାପୁଟ ଯିବାକୁ ପଡ଼ୁଛି।
ଗତ 5 ମାସରେ 90 ଜଣ ରୋଗୀ ଏହି କେନ୍ଦ୍ରରେ ଚିକିତ୍ସା ହୋଇଥିବା ବେଳେ ବର୍ତ୍ତମାନ ଏହାକୁ ବନ୍ଦ କରିଦିଆଯାଇଛି। ଫଳରେ ଜିଲ୍ଲାରେ କିଡନୀ ରୋଗୀମାନେ ବହୁ ଦୁର୍ଦ୍ଦଶା ଭୋଗିବା ସହ ଚିକିତ୍ସା ପାଇଁ ବିଶାଖାପାଟଣା ଓ ଜଗଦଲପୁରକୁ ଯାଉଛନ୍ତି। ସେଠାରେ ଡାକ୍ତର ନିଯୁକ୍ତି କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
CDM sir କହିଲେ ADMକୁ ଦେଖାଉଛନ୍ତି, ADM sir ଇଏ କ'ଣ ନେଫ୍ରୋଲୋଜିଷ୍ଟ ବୋଲି କହୁଛନ୍ତି। ନେଫ୍ରୋଲୋଜିଷ୍ଟ ଯେଉଁଟାକି ଓଡ଼ିଶାରେ ଦୁଇଟା ନା ତିନିଟା ଖଣ୍ଡେ ଅଛନ୍ତି। ଆମେ ବାହାରକୁ ଯିବାକୁ ବଡ଼ ହଇରାଣ ହେଉଛୁ, ଗାଡ଼ି ଧରିକିରି ଯିବାକୁ ପଡ଼ୁଛି, ଗାଡ଼ି ଭଡ଼ା କରିକି ଯିବାକୁ ପଡ଼ୁଛି, ଖର୍ଚ୍ଚାନ୍ତ ହେଉଛୁ। ଯେଉଁ ଏ ମେସିନ୍ ଯାକ ରଖିକିରି କିଛି ଫାଇଦା ନାହିଁ।
ଏଠି ମୁଁ କହି ରଖେ, ଡାୟାଲିସିସ୍ ପାଇଁ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟର ଆବଶ୍ୟକତା ରହୁଛି କିମ୍ବା ଜଣେ ନେଫ୍ରୋଲୋଜିଷ୍ଟର ଆବଶ୍ୟକତା ରହୁଛି, ଯେଉଁଠିକି ଆମର DHS ନବରଙ୍ଗପୁରରେ ସେ ସ୍ପେଶାଲିଷ୍ଟ ନାହାନ୍ତି। ଆଉ ଏହି ପରିପ୍ରେକ୍ଷୀରେ ମୁଁ ସଚିବଙ୍କ ସହିତ ଏବଂ MD NHMଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛି ଏବଂ ଆମେ ଆଶା କରୁଛୁ ଯେ ଏହା ଉପରେ ଆଶୁ ସମାଧାନ ହେବ।
ଡାୟାଲିସିସ୍ ଭଳି ଜରୁରୀ ସେବାକୁ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱର ସହ ନେଇ ତୁରନ୍ତ ଡାକ୍ତର ନିଯୁକ୍ତି କଲେ ବହୁ କିଡନୀ ରୋଗୀ ଖର୍ଚ୍ଚାନ୍ତରୁ ବଞ୍ଚିତ ହେବେ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଷ୍ଟିହୀନତା, ଶିଶୁ ଓ ମାତୃ ମୃତ୍ୟୁହାର ରୋକିବା ନିମନ୍ତେ ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହେଲା ନୂତନ ଅଭିଯାନ।
ଜିଲ୍ଲାର ସମସ୍ତ 2121 ଅଙ୍ଗନବାଡ଼ି କର୍ମୀ, 315 ସ୍ୱାସ୍ଥ୍ୟକର୍ମୀ ଓ 93 ଜଣ ହେଲ୍ଥ ସୁପରଭାଇଜରଙ୍କୁ ଏଥିପାଇଁ ପ୍ରଦାନ କରାଯିବ ସ୍ୱତନ୍ତ୍ର ତାଲିମ। 10 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର 10ଟି ବ୍ଲକରେ ଏହି ତାଲିମ ପ୍ରଦାନ କରାଯିବ। ଆଜି ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକରୁ ଏହାର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଯାନକୁ ଆରମ୍ଭ କରିଛନ୍ତି। ଏଠି ଶିଶୁଙ୍କ ଠିକ୍ ସମୟରେ ଚିହ୍ନଟ, ଯତ୍ନ ସହ ପୁଷ୍ଟିହୀନତାକୁ କିଭଳି ରୋକାଯିବ ସେ ନେଇ ନୂତନ ପଦ୍ଧତି ଉପରେ ତାଲିମ ପ୍ରଦାନ କରାଯିବ। ଗର୍ଭବତୀ ମାଙ୍କ ସହିତ ଉଭୟ ସାମାଜିକ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି ଶିଶୁଙ୍କ ଭିତରେ ପୁଷ୍ଟିହୀନତା ହ୍ରାସ ଉପରେ ବି ଅଭିଯାନ ଜରିଆରେ ପ୍ରୟାସ କରାଯିବ।
ଆଶା, ANM ଏବଂ ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ଥ ସୁପରଭାଇଜରଙ୍କର କେମିତି ଗୋଟେ ସମନ୍ୱୟ ରହିବ, ବିଶେଷ କରି ଯେଉଁ ଶିଶୁ ମୃତ୍ୟୁ ହାର ରହୁଛି କିମ୍ବା ମାତୃ ମୃତ୍ୟୁ ହାର ରହୁଛି ଏବଂ ମାଲନରିଶମେଣ୍ଟର ଯେଉଁ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ। ଆଗାମୀ 10 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ବ୍ଲକ, ସମସ୍ତ CSC କିମ୍ବା ହେଲ୍ଥ ସେଣ୍ଟର ଯେଉଁ ଅଛି ଏବଂ ବ୍ଲକର ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି ତାଙ୍କୁ ଆମେ ସାମିଲ କରୁଛୁ।
ସାବିତ୍ରୀ ପାଇଁ କଟକରେ ଫଳ ବଜାରରେ ପ୍ରବଳ ଭିଡ଼। ନୂଆ ଲୁଗା, ଶଙ୍ଖା, ଅଳତା କିଣିବା ସହିତ ଚଢ଼ା ଦରରେ ଫଳ କିଣୁଛନ୍ତି ଗ୍ରାହକମାନେ। ସାବିତ୍ରୀ ପାଇଁ ଚଢ଼ା ଦରରେ ବିକ୍ରି ହେଉଛି ଫଳ। କଟକରେ ଆମ୍ବ କିଲୋ 70 ଟଙ୍କା, ପଣସ ଗୋଟେ 80ରୁ 200 ଟଙ୍କା, ସପୁରୀ 50 ଟଙ୍କା, ନଡ଼ିଆ ଗୋଟେ 20, ତାଳ ଚେକା 10 ଟଙ୍କା, କମଳା କିଲୋ 150, ସେଉ କିଲୋ 200ରେ ପହଞ୍ଚିଲାଣି। ସେପରି କଦଳୀ 12ଟାକୁ 60 ଟଙ୍କା ଏବଂ ଲିଚୁ କିଲୋ 150 ଟଙ୍କା ରହିଛି। ମାଲଗୋଦାମ, କୃଷକ ବଜାର, ବକ୍ସି ବଜାର ଏବଂ ଅନ୍ୟ ଫଳ ବଜାରରେ ଚଢ଼ା ଦରରେ ବିକ୍ରି ହେଉଛି ଫଳ।
ସାବିତ୍ରୀ ପାଇଁକା ଏଇ ଯେଉଁ ବାତ୍ୟା ହେଲା, ବାତ୍ୟାରେ ସବୁ ଆମର ଦେଶୀ ଆମ୍ବ ଗୁଡ଼ାକ ସବୁ ନଷ୍ଟ ହେଇଗଲା ପରେ ଏଇ ଯେଉଁ ବାହାର ଆମ୍ବ ଆଉଛି ସବୁ ରେଟ୍ ଅଧିକା ହେଉଛି। ଭାର ଫାର ଦେବା ପାଇଁକା ବାଇଗଣ ପୁଲି ଟିକେ ଦରକାର, ବାଇଗଣ ପୁଲି ସେ ରେଟ୍ ଅଧିକା ଅଛି। ଆଉ ଇଏ ଦେଶୀ ଗୁଡ଼ାକ ସବୁ 50 ଟଙ୍କା, 40 ଟଙ୍କା ଏମିତି ରେଟ୍ ଅଛି। ଲୋକ ନେଉଛନ୍ତି, ତାଙ୍କ ଦରକାର, ଏଇଟା ବର୍ଷକୁ ଥରେ ଦରକାର। ରେଟ୍ ହେଲେ ବି, ଯେତେ ରେଟ୍ ହେଲେ ବି ସେ ନେବେ।
ଦେଖୁନାହାନ୍ତି, ସେଉ 200 ଟଙ୍କା, ଡାଳିମ୍ବ ହେଉଛି 150 ଟଙ୍କା, ହଁ, ଆଉ ଲିଚୁ 130 ଟଙ୍କା କେଜି। ହଁ, ବହୁତ ରେଟ୍, ବହୁତ ରେଟ୍। କ'ଣ କରିବା, ଏଗୁଡ଼ା ତ ବାଧ୍ୟବାଧକତା କରିବାକୁ ପଡ଼ିବ। ବାତ୍ୟା ବି ଗୋଟେ କଜ୍, ହଁ, ଗୋଟେ କଜ୍, କାହିଁକିନା ଆମ୍ବ ଇଏ ଇତ୍ୟାଦି ଗୁଡ଼ା ସବୁ ନଷ୍ଟ ହେଇଯାଇଛି।
ତେବେ ଫଳ ଦର ଆକାଶ ଛୁଆଁ ଥିବାରୁ ଗ୍ରାହକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଭୁବନେଶ୍ୱରରେ ସେଓ, କମଳା, ଅଙ୍ଗୁର, ସପୁରୀ, ଆମ୍ବ, ପଣସ, କଦଳୀ ଆଦି ଫଳ ଚଢ଼ା ଦରରେ ବିକ୍ରି ହେଉଛି। ସେଓ କିଲୋ 200 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ଲିଚୁ 150 ଟଙ୍କା, ନଡ଼ିଆ ଗୋଟେ 30, ଆମ୍ବ 70, କମଳା 150 ଟଙ୍କାରେ ବିକ୍ରି ହେଉଛି। ସାବିତ୍ରୀ ପାଇଁ ଫଳର ଚାହିଦା ସବୁଠୁ ଅଧିକ ଥିବାରୁ ବ୍ୟବସାୟୀ ମନ ଇଚ୍ଛା ଦାମ ଲଗାଉଥିବା ଅଭିଯୋଗ ଆସିଛି। ସାବିତ୍ରୀ ପାଇଁ ଖାଲି ଫଳ ଦୋକାନ କାହିଁକି, ଶାଢ଼ୀ ଦୋକାନରେ ବି ପ୍ରବଳ ଭିଡ଼।
ସେଉ କିଲୋ ଅଛି 220, 200, 180, 150 ଏମିତି ଅଛି। ଆମ୍ବ ତ ବର୍ତ୍ତମାନ 70, 80, 190, 100, 50, 60 ସବୁ ଭେରାଇଟିର ବି ବିକା ହେଉଛି। ମାର୍କେଟ ଏଥର ଠିକ୍ ଅଛି, ଠିକ୍ ସମୟରେ କିଣା ବେପାର ସମୟରେ ବର୍ଷା ହେଇଯାଉଛି। ପ୍ରୋବ୍ଲେମ୍ ସେମିତି କିଛି ନାହିଁ, ଯେମିତି ନର୍ମାଲ ରେଟ୍ ରହୁଥିଲା ପରେ ବି ସେମିତି ରେଟ୍ ଅଛି।
ସାବିତ୍ରୀ କିଣିବାକୁ ଆସିଥିଲି, କିନ୍ତୁ ବହୁତ ରେଟ୍, ତେଣୁକରି ସବୁ ବି ଅଳ୍ପ ଅଳ୍ପ ନେବାକୁ ପଡ଼ିବ। ଆଉ ତିନି ପ୍ରକାର ସେଉ ଅଛି, 190 ଟଙ୍କା ଅଛି, 150 ଟଙ୍କା ଅଛି, 200 ଟଙ୍କା ବି ଅଛି, ବେଦନା 100 ଟଙ୍କା ଅଛି, ଆଉ ଆମ୍ବ ତ 70, ସାକରକନ୍ଦା, ପିଜୁଳି ଏସବୁ ଗୋଟାକ 10 ଟଙ୍କା ଲେଖା। ଯେଉଁଠି କେଜି ବିକ୍ରି ହେଉଥିଲା ମାନେ 15 ଟଙ୍କା, 20 ଟଙ୍କା, 30 ଟଙ୍କା, ସେଠି ବର୍ତ୍ତମାନ ଗୋଟାକ 10 ଟଙ୍କା।
ବହୁତ ଦାମ ଅଛି, ଚଢ଼ା ଦାମ। ଆପଲ୍ 200, ଅଙ୍ଗୁର 350। ଫଳଟା ମୁଁ ସବୁବେଳେ କିଣେ ଠାକୁରଙ୍କ ପାଇଁ, ଘର ପାଇଁ। ଆଜି ଟିକେ ଚଢ଼ା ଦାମ ଅଛି। ସାବିତ୍ରୀ, ରଜ ସାବିତ୍ରୀରେ ହୁଏ, ହେବ, ନେବାକୁ ତ ପଡ଼ିବ, ଯାହାହେଲେ ଠାକୁରଙ୍କୁ ଭୋଗ ଦେବୁ, ଘରର ଆମ ପରମ୍ପରା ଏଇଟା।
ସାବିତ୍ରୀ ପର୍ବ ପାଇଁ ଚଳଚଞ୍ଚଳ କୋରାପୁଟ ଜିଲ୍ଲା। ପରମ୍ପରା ଅନୁଯାୟୀ ସତ୍ୟବାନଙ୍କ ଦୀର୍ଘାୟୁ କାମନା କରି ଏହି ସାବିତ୍ରୀ ବ୍ରତ ପାଳନ ହୋଇଥାଏ। ଏହି ବ୍ରତ ପାଇଁ ବର୍ଷ ତମାମ ଅପେକ୍ଷା କରିଥାନ୍ତି ବିବାହିତାମାନେ। ବ୍ରତର ସରଞ୍ଜାମ କିଣିବା ପାଇଁ ଜୟପୁର ବଜାରରେ ଭିଡ଼ ପରିଲକ୍ଷିତ ହୋଇଛି। ତେଣୁ ବଜାରରେ ଫଳ ଓ ପନିପରିବା ଦର ଆକାଶ ଛୁଆଁ ରହିଛି। ଗୋଟା ପଣସ 120ରୁ 150 ଟଙ୍କାରେ ବିକ୍ରି ହେଉଥିବା ବେଳେ ସପୁରୀ 40ରୁ 60 ଟଙ୍କା, ଆମ୍ବ କିଲୋ 40ରୁ 60 ଟଙ୍କା, କାକୁଡ଼ି କିଲୋ 20 ଟଙ୍କା, ତାଳ 30 ଟଙ୍କା, ବିଭିନ୍ନ ପ୍ରକାର କୋଳି ଦନା ପିଛା 10 ଟଙ୍କାରେ ବିକ୍ରି ହେଉଛି। ତେବେ ଏ ଦରକୁ ଖାତିର ନ କରି କିଣିବାରେ ଲାଗି ପଡ଼ିଛନ୍ତି ସମସ୍ତେ।
ଚୁଡ଼ି, ଆମ୍ବ, ପଣସ, ଏ ପୂଜା ଜିନିଷ ଯାକ ସବୁ କିଣା ହେଉଛି। ଆଉ ବର୍ଷକୁ ଥରେ ଆମେ ସାବିତ୍ରୀ ପୂଜା କରିବୁ ବୋଲି ତ ଆମେ ଜଗିଥାଉଛୁ। ଆଉ ସେଇଟା ବର୍ଷକୁ ଥରେ ଆସୁଛି, ଆମେ ଯେତେ ରେଟ୍ ହେଲେ ବି କିଣୁଛୁ ଆଉ ପୂଜା କରୁଛୁ।
ଫଳମୂଳ କିଣିବୁ ପୂଜା ପାଇଁ, ପୁଣି ନିଜ ପାଇଁ ଶାଢ଼ୀ, ଚୁଡ଼ି ଏମିତି ସବୁ ପୂଜା ପାଇଁ ସାମଗ୍ରୀ ଏମିତି ସବୁ କିଣିବାକୁ ଆସିଛୁ। ସାବିତ୍ରୀରେ ତ ସବୁ ପୂଜା କରିକି ନିଜେ ଉପବାସ କରିବା କଥା। ଆଉ
ସପୁରୀ ବିକୁଛି, ଖଜୁରୀ କୋଳି ବିକୁଛି, ଜାମକୋଳି ବିକୁଛି।
ବେପାର କେମିତି ଚାଲିଛି ସାବିତ୍ରୀ?
ବେପାର ଭଲ ଚାଲିଛି। ସାନ ଆମ 20 ଟଙ୍କା, ଦଶରି ଆମ 40 ଟଙ୍କା, ଆହୁରି ସପୁରୀ 40 ଟଙ୍କା, 30 ଟଙ୍କା, ପଣସ ଗୋଟେ 100 ଟଙ୍କା, 60 ଟଙ୍କା ଏମିତି ଦେଖିକରି।
ପାରମ୍ପରିକ ଦୃଷ୍ଟିକୋଣରୁ ସାବିତ୍ରୀ ବ୍ରତ ପାଇଁ ବିଭିନ୍ନ ପ୍ରକାର ଫଳମୂଳର ଆବଶ୍ୟକ ହୋଇଥାଏ, ଯେପରି ପଣସ, ନଡ଼ିଆ, କଦଳୀ, ଆମ୍ବ ଏବଂ ଅନ୍ୟାନ୍ୟ ଫଳ ପରିବାର ଆବଶ୍ୟକ ହୋଇଥାଏ। ତା ସହିତ ଅନ୍ୟାନ୍ୟ ପୂଜା ସାମଗ୍ରୀ ମଧ୍ୟ ଆବଶ୍ୟକ ହୋଇଥାଏ। ଏସବୁକୁ ଦୃଷ୍ଟିରେ ରଖି ଆମେ ଆଜି ମାର୍କେଟିଂ କରିବା ପାଇଁ ଆସିଛୁ।
ସାବିତ୍ରୀ ପାଇଁ ଯାଜପୁର ବ୍ୟାସନଗର ସହର ସହ ଜିଲ୍ଲାର ବିଭିନ୍ନ ସ୍ଥାନରେ ବଜାର ଘାଟରେ ଗ୍ରାହକଙ୍କ ଭିଡ଼। ପୂଜା ପାଇଁ ଫଳ, ଲୁଗା ମାର୍କେଟରେ ଗହଳି ଦେଖିବାକୁ ମିଳିଛି। ଫଳ ବଜାରରେ ଶୋଭା ପାଉଛି ଆମ୍ବ, ସପୁରୀ, ପଣସ, ପିଜୁଳି, ଲିଚୁ, ଅମୃତଭଣ୍ଡା, ସେଓ, ଅଙ୍ଗୁର, ନାସପାତି ଭଳି ବିଭିନ୍ନ ପ୍ରକାର ଫଳ। କିଣିବା ପାଇଁ ବଜାରରେ ବି ପରିଲକ୍ଷିତ ହେଉଛି ଗହଳି। ଫଳ ବ୍ୟବସାୟକୁ ନେଇ ବ୍ୟବସାୟୀ ବି ବେଶ ଉତ୍ସାହିତ। ଲୁଗା ଦୋକାନରେ ଲୁଗା କିଣିବା ପାଇଁ ଲୋକଙ୍କ ଭିଡ଼ ଜମୁଛି।
ଏଥର ତ ସାବିତ୍ରୀ ସୋମବାର ପଡ଼ୁଛି, ବହୁତ ଭଲ ଦିନରେ ପଡ଼ୁଛି, ଲକ୍ଷ୍ମୀ ନାରାୟଣଙ୍କ ପୂଜା ଯେହେତୁ ସେଦିନ। ଆଉ ଏଥର ବହୁତ ଭଲ ଭାବରେ ସାବିତ୍ରୀ ସେଲିବ୍ରେସନ୍ କରିବୁ। ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗରେ ଆସିଥିଲି ମାର୍କେଟିଂ କରିବା ପାଇଁ, ଶାଢ଼ୀ, ଚୁଡ଼ି, ଫଳମୂଳ ସବୁକିଛି। ଆଉ ଯେହେତୁ ଏଇଟା ସ୍ୱାମୀଙ୍କୁ ଯମ ପାଖରୁ ରକ୍ଷା କରିବା ପାଇଁ ଯେହେତୁ ଏଇ ଓଷାଟି କରାଯାଏ, ମୁଁ ବି ସେଇ ହିସାବରେ ଏଇ ଓଷାଟି ନିଶ୍ଚୟ ପାଳନ କରିବି।
30 ପ୍ରକାର ଫଳ ରଖାହେଇଛି। ମୁଖ୍ୟତଃ ବେଶୀ ଆମ୍ବ, ଲିଚୁ, ସେଉ, ନାସପାତି, ବେଦେନା, କମଳା, ପିଜୁଳି। ଏ ବର୍ଷର ପାଗ ତ ପୁରା ଭଲ ଅଛି। ଗ୍ରାହକ ବି ସମସ୍ତଙ୍କର ତ ମାନେ ଘରେ ଘରେ ଦରକାର, ସମସ୍ତେ କିଛି କିଛି ଫଳ ସମସ୍ତେ ନେଉଛନ୍ତି।
ରଜ ସାବିତ୍ରୀ ପାଖାପାଖି ହେଉଛି, ଏ ବର୍ଷ ମଧ୍ୟ ତା ଦେହରେ ଇଦ୍ ମିଶିଯାଇଛି। ତେଣୁକରି ଶାଢ଼ୀ ମାର୍କେଟ ଭଲ ଅଛି। ନୂଆ ନୂଆ ଡିଜାଇନର ଶାଢ଼ୀ ବି ବଜାରରେ ଆସୁଛି, ଲୋକମାନେ ବି ମନ ଖୁସି କରି କିଣୁଛନ୍ତି। ଏବେ ଗୋଟେ ଚନ୍ଦେରୀ କଟନ୍ ନୂଆ ଶାଢ଼ୀ ଆସିଛି, ଚନ୍ଦେରୀ ସିଲ୍କ ଆଉ ଚନ୍ଦେରୀ କଟନ୍, ଇଏ ବି ଭଲ ବିକ୍ରି ହେଉଛି ଏବେ ବଜାରରେ।
ଶୀତଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ହୋଇଉଠିଛି ସୁବର୍ଣ୍ଣପୁର ସହର। 4 ଦିନ ଧରି ପାଳିତ ହେଉଥିବା ଯାତ୍ରାରେ କନ୍ୟା ଖୋଜା ପର୍ବ ସମାପନ ହୋଇଥିବା ବେଳେ ଦେବ ନିମନ୍ତ୍ରଣ, ଅଳଙ୍କାର ଧାରଣ ଓ ଦେବ ଦମ୍ପତିଙ୍କ ବିବାହ ଉତ୍ସବ ପାଇଁ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ପର୍ଯ୍ୟାୟରେ। ଯାତ୍ରାର ମୁଖ୍ୟ ଆକର୍ଷଣ ରାଜରାଜୁଡ଼ା ଅମଳରୁ ମହଣ ମହଣ ରୂପାରେ ତିଆରି ବିମାନରେ 108 ଭରି ସୁନାର ନାଗ ପ୍ରତିମା। ସହରରେ କାହିଁ କେଉଁ କାଳରୁ ପାଳିତ ହେଉଛି ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ସହରର ଇଷ୍ଟଦେବ ବାବା ସୁବର୍ଣ୍ଣ ମେରୁଙ୍କ ଚଳନ୍ତି ପ୍ରତିମା ବାବା ଚନ୍ଦ୍ରଶେଖରଙ୍କ ବିବାହ କନ୍ୟା ମାତା ପାର୍ବତୀଙ୍କ ସହିତ ବେଶ୍ ଜାକଜମକରେ ପାଳିତ ହେଉଛି। ଏଥର ବି ଏହି ବିବାହ ଉତ୍ସବ ପାଇଁ ଦେବଦେବୀଙ୍କ ନିର୍ବନ୍ଧ କାମ ସମ୍ପନ୍ନ ହୋଇଛି। ଧୁମଧାମରେ ଯାତ୍ରା ପାଳନ କରିବାକୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଜଗତଜନନୀ ମା ପାର୍ବତୀର କନ୍ୟା ପିତା ହେଇକିରି ଆମକୁ ବହୁତ ଖୁସି ଲାଗୁଛେ। ବର୍ତ୍ତମାନ ଆମେ ତ ବହୁତ ଦିନ ହେଲା ଏଇ କାମରେ ପ୍ରସ୍ତୁତିରେ ଲାଗି ରହିଛୁ। ଆଉ 7 ତାରିଖ ମା ପାର୍ବତୀଙ୍କର ବାହାଘର କରବାର ଅଛି, ସେଥିର୍ଲାଗି ଆମେ ସବୁ ପ୍ରକାର କାମ ପ୍ରାୟ ସାରି ବସିଲୁନ। ଆମର ଅଳଙ୍କାର ଗହଣା ସବୁ କିଣା ସରିଲାନ, ଲୁଗାପଟା କିଣା ସରିଲାନ, ଘର କାମ ସବୁ ସରିଲାନ, ମିଠା ବନା ବି ସରିଲାନ।
ବାବାଙ୍କୁ ଆମେ କନ୍ୟା ରୂପରେ ପହିଲା ମାଆଙ୍କୁ ଆଣିକିରି ବାବା ଆସିବେ, ତାଙ୍କର ପ୍ରସେସନରେ ଆସିକିରି ଦୁଇ ଜଣଙ୍କର ବିବାହ ସମ୍ପନ୍ନ କରିକି ଜନସାଧାରଣଙ୍କୁ ନିବେଦନ କରିକିରି ଆଉ ଭଲ ଭାବେ କେମିତି ସୁଚାରୁ ରୂପେ ହେବ ସେଇ ହିସାବରେ ଆମେ ଆଶା କରୁଛୁ।
ଆସନ୍ତା 7 ତାରିଖ ବିବାହଘର କାର୍ଯ୍ୟ ହେବ ଏବଂ 8 ତାରିଖରେ ଉଭୟ ଦମ୍ପତି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ସୁବର୍ଣ୍ଣପୁରରେ ପ୍ରବଳ ଉତ୍ସାହ ଜାଗି ରହିଛି। ଲୋକମାନେ ସେଇ 7 ତାରିଖ ଅପେକ୍ଷା କରି ରହିଛନ୍ତି। ଦେବୋତ୍ତର ବିବାହର କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସାଧାରଣ ଲୋକମାନେ ଏହାର କାର୍ଯ୍ୟରେ ବିଶେଷ ଉପକୃତ ହେବେ ଏବଂ ସେମାନେ ଖୁସି ଅନୁଭବ କରୁଛନ୍ତି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଓର୍ମାସ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଜିଲ୍ଲାରେ ପ୍ରଥମ ଥର ପାଇଁ ଆମ୍ବ ମେଳା ଆୟୋଜିତ ହୋଇଛି। ଏ ମେଳାରେ ବିଭିନ୍ନ କିସମର 15 ପ୍ରକାର ଆମ୍ବ ବିକ୍ରି ହେଉଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସ୍ୱୟଂ ସହାୟିକା ଦଳ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଗତକାଲି ଜିଲ୍ଲାପାଳ ଏ ମେଳାକୁ ଶୁଭ ଉଦ୍ଘାଟନ କରିଛନ୍ତି। ଏ ମେଳା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ମେଳାରେ ଲୋକଙ୍କ ବେଶ୍ ଗହଳି ଦେଖିବାକୁ ମିଳୁଛି।